ସରକାର ସ୍ୱୟଂ ସହାୟତା ଗୋଷ୍ଠୀ ମାଧ୍ୟମରେ ମହିଳାମାନଙ୍କୁ ପ୍ରତିଟି କ୍ଷେତ୍ରରେ ଆଗକୁ ନେବା ପାଇଁ ଚେଷ୍ଟା କରୁଥିବା ବେଳେ କିଛି ମହିଳାମାନଙ୍କ ପାଇଁ ଅନେକ ଅସୁବିଧାରେ ପଡ଼ିଛନ୍ତି ସାଧାରଣ ମହିଳା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଧର୍ମଶାଳା ଅନ୍ତର୍ଗତ ମା ସିନ୍ଦୁରେଇ ସ୍ୱୟଂ ସହାୟତା ଗୋଷ୍ଠୀର ସଭାପତି ଦେଉଳିପାଳ ଗ୍ରାମର ସସ୍ମିତା ଖୁଣ୍ଟିଆ ଗୋଷ୍ଠୀ ମହିଳାଙ୍କ ସହଯୋଗରେ ଋଣ କରି ନିଜେ ଆତ୍ମସାତ କରିଥିବା ଅଭିଯୋଗ ଆଣିଛନ୍ତି ଏକାଧିକ ମହିଳା। ଏମିତିକି ଗତ 2023 ମସିହାରୁ ନିଜର କିସ୍ତି ମଧ୍ୟ ଦେଉନଥିଲେ। ଏହାକୁ ନେଇ ଧର୍ମଶାଳା ଥାନାରେ ମହିଳାମାନେ ଅଭିଯୋଗ କରିବା ପରେ ଉକ୍ତ ଟଙ୍କାକୁ ଶୁଝିବା ପାଇଁ ପ୍ରତିଶ୍ରୁତି ଦେଇଥିବା ବେଳେ ଆଜି ପର୍ଯ୍ୟନ୍ତ ଦେଇନଥିବାରୁ ଅନେକ ଅସୁବିଧାର ସମ୍ମୁଖୀନ ହେବା ପରେ ତାଙ୍କ ଘରକୁ ଏକାଧିକ ମହିଳା ଯାଇଥିବା ବେଳେ ପରିବାର ପକ୍ଷରୁ ଗାଳି କରିବା ସହ ଧମକ ଦେଇଛନ୍ତି। ଉକ୍ତ ଘଟଣାରେ ଧର୍ମଶାଳା ଥାନାରୁ ନିରାଶ ହୋଇ ଆଜି ଏକାଧିକ ମହିଳା ପାଣିକୋଇଲିସ୍ଥିତ ଏସ୍ପିଙ୍କ କାର୍ଯ୍ୟାଳୟରେ ଆସି ଉଚିତ ନ୍ୟାୟ ପାଇଁ ଦାବି କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏକାଧିକ ମହିଳାମାନେ କେବେ ସଠିକ୍ ନ୍ୟାୟ ପାଇପାରୁଛନ୍ତି।
ନା ପ୍ରଭାତୀ ନାୟକ, ସ୍ୱୟଂ ସୁନ୍ଦରୀ ମା ଗୋଷ୍ଠୀର ମୁଁ ଅଛି ସେକ୍ରେଟାରୀ। ଆମର 6 ଲକ୍ଷ ଆଣିଥିଲୁ ଲୋନ୍। 6 ଲକ୍ଷରୁ ସବୁ ମେମ୍ବରଙ୍କର 60,000 ଟଙ୍କା ଭାଗ ପଡ଼ିଥିଲା। ସିଏ ବି 60,000 ନେଇଥିଲା। 60,000 ନେଇକି କିସ୍ତି 3 ମାସ ଦେଲା ପରେ ତାପରେ କହିଲା, ମୁଁ ବ୍ୟାଙ୍କରେ ବୁଝିକି ଆଇଛି, ଲୋନ୍ ଉପରୁ ଲୋନ୍ ଆଣିହେବ। ସେଠୁ ଆମେ କହିଲୁ, ନାଇଁ, ଆମେ ଦେବୁନୁ। ସେଠୁ ବାଧ୍ୟ କଲା, ମୁଁ ଯଦି ସଙ୍ଗରେ ଅଛି, ମୋର ଭଲ ମନ୍ଦ ନାହିଁ, ମୁଁ ନେଇପାରିବିନି, ମୋର ମେଡ଼ିକାଲ କେସ୍ ପଡ଼ିଛି। ଏହା କହିଲା ପରେ ଏଠି ପୁଣି 6 ଲକ୍ଷ ଟଙ୍କା ଉପରୁ ପୁଣି 50,000 ଟଙ୍କା ଲୋନ୍ ଆସିଲା। ସସ୍ମିତା ଖୁଣ୍ଟିଆ, ଯିଏ ପ୍ରେସିଡେଣ୍ଟ ଅଛନ୍ତି। 50,000 ଟଙ୍କା ଲୋନ୍ କଲା, କହିଲା ମୁଁ 15 ଦିନରେ ସୁଝିଦେବି। 15 ଦିନ ହେଲା ପରେ ସିଏ 4-5 ମାସ ହେଇଗଲା। ବାରମ୍ବାର ମାଗିବାରୁ ସେ ଆମକୁ ଅସଭ୍ୟ ଭାଷାରେ ଗାଳି ଗୁଲଜ କଲା। ଗାଳି ଗୁଲଜ କରିବାରୁ ଆମେ ତା ଘରକୁ ଗଲୁ। ଘରକୁ ଗଲେ ତା ସ୍ୱାମୀ, ତା ଦେଢ଼ଶୁର ସସ୍ମିତା ଖୁଣ୍ଟିଆ, ତା ପୁଅ, ତା ଦିଅର, ତା ନଣନ୍ଦ ଆସିଥିଲା ଶାଶୁଘରୁ, ସିଏ ବି ଆମକୁ ଠେଙ୍ଗା ବାଡ଼ି ଦେଇକି ଅସଭ୍ୟ ଭାଷାରେ ଗାଳି ଗୁଲଜ କଲା ପରେ ମୋବାଇଲରେ ରେକର୍ଡ଼ିଂ ବି କଲେ। ଆମେ କିଛି ନ ଖାଇ ନିରୁପାୟ ହେଇ ଆସିକି ଧର୍ମଶାଳା ଥାନାର ଦ୍ୱାରସ୍ଥ ହେଲୁ। ଧର୍ମଶାଳା ସ୍ଥାନ ଦ୍ୱାରସ୍ଥ ହେଲା ପରେ ଏଠୁ ଧର୍ମଶାଳା ସ୍ଥାନରେ ଆମେ ଗଲୁ ସନ୍ଧ୍ୟା 6ଟାରେ, 12ଟା ଯାକେ ବସିଲୁ। ଥାନାବାଲା ବାରମ୍ବାର ଫୋନ୍ କଲା ପରେ ଆସି 10ଟା 11ଟା ରାତିରେ ଆସିଲା। ଆସିଲା ପରେ ଲେଖିକି ନେଲା, କହିଲା ମୁଁ 3 ମାସ ଭିତରେ ସମ୍ପୂର୍ଣ୍ଣ ପଇସା ଦେଇଦେବି 50,000 ଟଙ୍କାଟା, ଆଉ ଲୋନ୍ ମୁଁ ଯେମିତି ସୁଝୁଛି ସେମିତି ସୁଝିବି। ତା 3 ମାସ ଗଲା ପରେ ଆମେ ପୁଣି 3 ମାସ ତାର ପୁରି ଗଲା ପରେ ଆମେ ପୁଣି ଗଲୁ। ଗଲା ପରେ ଥାନାବାଲା ବାରମ୍ବାର ତାକୁ ଥାନା ଗାଡ଼ି ପଠେଇଲେ, ଫୋନ୍ କଲେ, ଆଉ ଆସିଲା ନାହିଁ। ଆସିଲା ନାହିଁ ତ ଆମେ ପୁଣି ନିରାଶ ହେଇକି ଘରକୁ ଆସିଲୁ। ଘରକୁ ଆସି ପୁଣି 6 ମାସ ଗଲା। ଆମେ କିସ୍ତି ହାତରୁ ଦେଉଛୁ, ତା କିସ୍ତି ସେ ଦେଉନାହିଁ। ଆମେ ପୁଣି ବାରମ୍ବାର ଥାନାକୁ ଗଲା ପରେ କୌଣସି ଥାନାବାଲା ସେ କୌଣସି ଆମକୁ ଆଉ କଥା ଶୁଣିଲେ ନାହିଁ। କହିଲେ, ଆମେ ସାର୍ ଟିକେ ଡାକି ତାକୁ ପଚାରନ୍ତୁ, ନହେଲେ ସେ ଟିକେ କେମିତି କେଉଁଦିନ ପଇସା ଦେବ। ତା 3 ମାସ ଲେଖିକି ନେଲା, ଆମ ପର୍ସନାଲ୍ ପଇସା ନେଇଛି, ଆମ ଘରେ ସଙ୍ଗେ ଆମେ ଯେଉଁ 8-10 ଜଣ ସ୍ତ୍ରୀ ଲୋକ ଲୋନ୍ କରିଥିଲୁ ତା ଦେହରୁ 3-4 ଲକ୍ଷ ଟଙ୍କା ନେଇଛି। ସମୁଦାୟ 5-7 ଲକ୍ଷ ଟଙ୍କା ନେଇ ଫେରାର ଅଛି। ତାକୁ ଡାକିକି ଟିକେ କୁହନ୍ତୁ। ତା ସିଏ କହିଲେ ଆଉ 12ଟା ରାତି ହେଲେ ଆମେ ଆଉ ଡାକି, ଆଇସି ସାର୍ କହିଲେ ଆମେ ଆଉ ଡାକିକି ନେଇ ଏଇନା ଡାକି ପାରିବୁନୁ। ଆମେ ସାର୍ ଆମେ ବସିଛୁ ନା, ତମେ ବସିଥା, ମୁଁ ଡାକିକି ଏଇନା ତାକୁ ପଚାରି ପାରିବି ନାହିଁ, କାଲି ଡାକିକି ପଚାରିବି।
ନା କୁନିପାଳ, ଘର କଣିପାଟିଆ ଆଉ ଦେଉଳପାଳ କଣିପାଟିଆ ମିଶିକି ଅଛନ୍ତି। 6 ଲକ୍ଷ ଟଙ୍କା ଲୋନ୍ ଆଣିଥିଲୁ ସୁସାର ଖୁଣ୍ଟିଆ, ତା ନାଁ କ'ଣ ହେଉଛି ସସ୍ମିତା ଖୁଣ୍ଟିଆ। ସେ ଆମ ଗୋଷ୍ଠୀରେ ପେସେଣ୍ଟରେ ରହିଥିଲା। ସେ ଟଙ୍କାକୁ ସବୁ ଭାଗ କରିକି ନେଲା। ଭାଗ କଲା ବାଦେ ଫେର ଆସିକି ଲୋନ୍ ଉପରୁ କହିଲା, ମୋ ପୁଅ ଦେହ ଖରାପ, ମୁଁ ଗୋଟେ ରହିଛି, କାହିଁ ଦେବ ନାହିଁ ଟଙ୍କା ମୋତେ? 50,000 ଟଙ୍କା ଲୋନ୍ କରିକି ନେଲା। ନେଲା ଭିତରେ ପଇସା ଆଉ ସୁଝିଲା ନାହିଁ, କିସ୍ତି ଲୋନ୍ ସୁଝିଲା ନାହିଁ ନା ଏ ଲୋନ୍ 50,000 ସୁଝିଲା ନାହିଁ, କୁଆଡ଼େ ଛପେଇକି ପଳେଇଛି। ତା ଘରକୁ ମାଗିଲା ବେଳକୁ ସେ ଠେଙ୍ଗା ବାଡ଼ି ଭଲ ମନ୍ଦ ଧରୁଛନ୍ତି। ଥାନାରେ ଧର୍ମଶାଳାରେ କେସ୍ ଦେଲୁ 3 ଥର। 12ଟାରେ ଯିବୁ, ଦିନ 12ଟାରେ ଯିବୁ, ରାତି 12ଟାରେ ଆସିବୁ। ଥାନାବାଲା କିଛି ରିସ୍କ ନେଲେନି। ସେଥିଲାଗି ଆମେ ଆସିକି ପାଣିକୋଇଲି ଥାନାରେ ଏସ୍ ପି ଅଫିସରେ ଏଇଟା ଇଏ କରିକି ଗୁହାରି କରି କହୁଛୁ, ଯାହା ବିଚାର କରିବେ ଆଉ।
ପାଣିକୋଇଲିରୁ ପ୍ରଦୀପ ମାଝୀଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।